ହୁ ହୁ ହୋଇ ବଢ଼ୁଛି ପରିବା ଦର। ସେଥିମଧ୍ୟରୁ ଆକାଶ ଛୁଆଁ ହେଲାଣି ଆଳୁ ପିଆଜର ଦାମ। ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀ ମଧ୍ୟରେ ପିଆଜ ଅତ୍ୟାବଶ୍ୟକୀୟ ହୋଇଥିବା ବେଳେ ଏହାର ଅହେତୁକ ଦରବୃଦ୍ଧି ଖାଉଟିଙ୍କ ଚିନ୍ତା ବଢ଼ାଉଛି। ଗଜପତି ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି ରହିଛି। କୌଣସି ପରିବା 60ରୁ କମ୍ ନାହିଁ। ଏଠି ଟମାଟୋ କିଲୋ ପ୍ରତି 60ରୁ 70 ଥିବାବେଳେ ବାଇଗଣ 60, ଆଳୁ 40 ଟଙ୍କା ରହିଛି। ସମସ୍ତ ପରିବା ଦର ବୃଦ୍ଧି ପାଇଥିବା ବେଳେ ପିଆଜ ଦର ଏଠି ଆକାଶ ଛୁଆଁ ହେଲାଣି। ସାରା ଦେଶରେ ପିଆଜ ଦର ବୃଦ୍ଧି ଅନେକ ସମୟରେ ଚର୍ଚ୍ଚିତ ବିଷୟ ହୋଇଥାଏ। ଏବେ ପୁଣି ଏହା କିଲୋ ପ୍ରତି 100 ଟଙ୍କାରେ ବିକ୍ରି ହେଉଛି। ଫଳରେ ସାଧାରଣ ଖାଉଟି ବେଶ୍ ପ୍ରଭାବିତ ହେଉଛନ୍ତି। କରୋନା ସଙ୍କଟରେ ଗରିବ ତଥା ମଧ୍ୟବିତ୍ତ ପରିବାରର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ସମୟରେ ନିତ୍ୟ ବ୍ୟବହାର୍ଯ୍ୟ ଆଳୁ ପିଆଜର ଦର ବୃଦ୍ଧି କଷ୍ଟ ଦେଉଛି।
ପିଆଜ ନର୍ମାଲ ଥିଲା, ଯେଉଁ ଗତି ଯେଉଁ ସାଇକ୍ଲୋନଟା ହେଲା, ସେ ହାଇଦ୍ରାବାଦରୁ ଆମର ପିଆଜ ଆସୁଛି, ସେ ପିଆଜ ପୁରା ଡ୍ୟାମେଜ୍ ହେଇଗଲା। ଫର୍ this reason ଏଇଟା ପାଇଁ ଆମର ରେଟ୍ଟା ପୁରା ଉଚ୍ଚା ହେଇ ଆସିଲା। ଏଇଟା 2 ମାସ ପର୍ଯ୍ୟନ୍ତ ରହିବ। ଏଇଟା ପ୍ରଶାସନ ମଧ୍ୟରେ ଆସିକି ଚେକ୍ କରୁଛନ୍ତି, ବିଲ୍ ଫିଲ୍ ସବୁ ନେଉଛନ୍ତି, ସବୁ ଚେକ୍ କରୁଛନ୍ତି। ଆଉ ଯେଉଁ ଶୁଖିଲା ପିଆଜଟା ସେଇଟା 90 ଟଙ୍କା ବିକା ହେଉଛି, ଶୁଖିଲାଟା ପୁରା ଶୁଖିଲା। ଏଇ ରେଟ୍ଟା ପ୍ରାୟ ମାସେ 2 ମାସ ଆଉ ଥରେ ନୂଆ କ୍ରପ୍ ସାରିଲା ପରେ ଏ ରେଟ୍ ଆସ୍ତେ ଆସ୍ତେ କମି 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 ଆସିବ, ଏ ରେଟ୍ ରହିବନି।
ଅପରପକ୍ଷରେ ସରକାର ଆଳୁ ପିଆଜକୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ତାଲିକାରୁ ବାଦ୍ ଦେଇଛନ୍ତି, ଯାହାର ଭରପୁର ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ। ଅପରପକ୍ଷରେ ଉତ୍ପାଦନ କମିବାରୁ ଅଭାବୀ ବିକ୍ରି ସମସ୍ୟା ଦେଖାଦେଇଛି। ପର୍ଯ୍ୟାପ୍ତ ଆମଦାନୀ ହୋଇପାରୁନଥିବାରୁ ସ୍ୱାଭାବିକ ଭାବେ ଦର ବୃଦ୍ଧି ପାଇଥିବା କହିଛନ୍ତି ବ୍ୟବସାୟୀ। ତେବେ ଦର ନିୟନ୍ତ୍ରଣ ପାଇଁ ପ୍ରଶାସନ ହସ୍ତକ୍ଷେପ କରିବା ପାଇଁ ନିବେଦନ କରିଛନ୍ତି ସାଧାରଣ ଖାଉଟି।
ମୁଁ ଡେଭିଡ୍ ଲିମା। ସାର୍, ବଜାର ରେଟ୍ ଆଉ ଆପଣ କୁହନ୍ତୁ ନାହିଁ, ଏ ବଜାର ରେଟ୍ ଏମିତି ଆକାଶଠୁ ଡେଇଁକି ଅଧିକ ହେଇଗଲାଣି। ଆପଣଙ୍କର ପିଆଜ କିଲୋ ଥିଲା 25-30 ଟଙ୍କା, ଏବେ 100 ଉପରେ ହେଲାଣି। ବଡ଼ ପିଆଜ ଆପଣଙ୍କର 100, ଆଉ ସାନ ପିଆଜ 80 ଟଙ୍କା। ଆଳୁ ଥିଲା 15-20, ଏବେ ହେଲା 40। ଆଉ ଆମର ଏଇ ସାଧାରଣ ଜନତା ପାଇଁ ଆଉ ଏଇଟା ବହୁତ ମହଙ୍ଗା ହେଉଛି। ସାଧାରଣ ଜନତା ଭିକ ମାଗିବା ଛଡ଼ା ଆଉ ତାର ଉପାୟ ନାହିଁ। ଏ କରୋନା ପାଇଁ ଯେଉଁ ଅଣ୍ଟା ଭାଙ୍ଗି ଦେଇଛି, ପୁଣି ପ୍ଲସ୍ ଏଇ ଯେଉଁ ଆଳୁ ପିଆଜ ଯେଉଁ ଆକାଶ ଛୁଆଁ ରେଟ୍ ହେଇଛି, ସେଇଥିପାଇଁ ଆମ୍ ଆଦମୀ ଆମ୍ ଜନତା ବହୁତ କଷ୍ଟ ଅନୁଭବ କରୁଛି। ଏହା ପ୍ରତି ପ୍ରଶାସନ ଦୟାକରି ଧ୍ୟାନ ଦେବା ଉଚିତ।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।